ବାଲିଯାତ୍ରାରେ ଏଥର ଯୋଡ଼ି ହେବ ଯୁଦ୍ଧ ଇତିହାସର କାହାଣୀ। ଭାରତୀୟ ନୌସେନାର ପରାକାଷ୍ଠା, ନୌସେନା ଜାହାଜ ଓ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ ବାଲିଯାତ୍ରାରେ। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ନୌସେନା ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ଓ ମହାନଦୀ ବୁଲି ଦେଖିବା ସହ ଯୋଜନା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ମେଳା ଭିତରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ହେବ ସନ୍ଥ ସମ୍ମିଳନୀ, ସତ୍ସଙ୍ଗ, ଯଜ୍ଞାନୁଷ୍ଠାନ ସହ ଶୁଭିବ ବେଦମନ୍ତ୍ରର ଧ୍ୱନି।
ବାଲିଯାତ୍ରାରେ ଯୋଡ଼ି ହେବ ଯୁଦ୍ଧ ଇତିହାସର କାହାଣୀ। ଦେଖିବାକୁ ମିଳିବ ନୌସେନାର ଝଲକ। ନୌବାଣିଜ୍ୟ ପରମ୍ପରାକୁ ପାଥେୟ କରି ବାଲିଯାତ୍ରାରେ ସାମିଲ ହେବ ଆଇଏନ୍ଏସ୍ ଚିଲିକା। 8 ତାରିଖ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ। ଏହାସହ ମହାନଦୀର ଜଳରାଶିରେ କଳା କୌଶଳ ଦେଖାଇବ ନୌସେନା। ମହାନଦୀରେ ରହିବ ନୌସେନାର ଜାହାଜ। ଏହି ଜାହାଜ ଭିତରେ ବୁଲିପାରିବେ ଲୋକେ। ସ୍ୱତନ୍ତ୍ର କିଓସ୍କ ଜରିଆରେ ପ୍ରଦର୍ଶିତ ହେବ ନୌସେନା ବୀରତ୍ୱର ଗାଥା। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ସହ ମହାନଦୀ ବୁଲି ଦେଖିଛନ୍ତି। କଟକ ଜିଲ୍ଲାପାଳଙ୍କ ସହ ବୈଠକରେ କରିଛନ୍ତି ଆଲୋଚନା।
ଆଇଏନ୍ଏସ୍ ଚିଲିକାକୁ ଆମେ କଣ୍ଟାକ୍ଟ କରିଥିଲୁ, କାରଣ ଆମର ଯେଉଁ ମ୍ୟାରିଟାଇମ୍ ଟ୍ରାଡିସନ୍ ବର୍ତ୍ତମାନ ସେମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସହିତ ଆସୋସିଏଟେଡ୍ ହେଉଛନ୍ତି। ସେମାନେ ତାଙ୍କର କଳା କୌଶଳ ମହାନଦୀର ଜଳରେ ପ୍ରଦର୍ଶନ କରିବେ। 8 ତାରିଖ ଠାରୁ ସେମାନେ ଆସି ଆମ ପାଖରେ ରହିବେ ଏବଂ ପ୍ରଦର୍ଶନ କରିବେ।
ଚଳିତ ବର୍ଷ ବାଲିଯାତ୍ରା ହେବ ସମ୍ପୂର୍ଣ୍ଣ ନିଆରା। ଲକ୍ଷାଧିକ ଲୋକଙ୍କ ଜନସମାଗମ, ବ୍ୟବସାୟ, ଆମୋଦ ପ୍ରମୋଦ, ଖାନାପିନା ଭିତରେ ବି ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଇଛି। ଚୈତନ୍ୟ ମହାପ୍ରଭୁଙ୍କ ରାତ୍ରିଯାପନ କରିଥିବା ଗଡ଼ଗଡ଼ିଆ ଘାଟରେ ସାଧୁସନ୍ଥଙ୍କ ସମାଗମ ହେବ। ଲକ୍ଷାଧିକ ଲୋକଙ୍କ କୋଳାହଳ ଭିତରେ ଶୁଭିବ ଓମ୍କାର ଧ୍ୱନି। ଦିନରେ ହେବ ଯଜ୍ଞ ଏବଂ ସନ୍ଧ୍ୟାରେ ମହାନଦୀ ଆଳତୀ। ଏଥିପାଇଁ ଛତିଆ ଉଦାସ ଆଶ୍ରମର ସେବକମାନେ ଋଷି କୁଟୀର, ଧ୍ୟାନ ମନ୍ଦିର, ଯଜ୍ଞସ୍ଥଳ ନିର୍ମାଣ କରୁଛନ୍ତି, ଯାହା ଭକ୍ତିମୟ ପରିବେଶ ସୃଷ୍ଟି କରିବ।
ଏଠି ଗୋଟିଏ ଋଷି କୁଟୀର, ସନ୍ଥ କୁଟୀର ନିର୍ମାଣ କରାଯିବେ, ଯଜ୍ଞସ୍ଥଳ ନିର୍ମାଣ କରାଯିବେ, ଧ୍ୟାନ ମନ୍ଦିର ନିର୍ମାଣ କରାଯିବେ। ଏଥିସହିତ ପ୍ରତ୍ୟହ ମହାନଦୀରେ ମହାଆଳତୀ, ସନ୍ଥ ସମ୍ମିଳନୀ, ଯଜ୍ଞ, ସତ୍ସଙ୍ଗର ଆୟୋଜନ କରାଯିବ। ଲୋକ ସିସୋ ରୋଡ଼ରୁ ଆସିବେ, କେବଳ ସତ୍ସଙ୍ଗ କେନ୍ଦ୍ରରେ ପହଞ୍ଚିବେ, ଦର୍ଶନ କରିବେ, ନଦୀ ପୂଜା ଦର୍ଶନ କରିବେ, ପ୍ରସାଦ ସେବା କରିବେ, ଯିବେ।
ବାଲିଯାତ୍ରା ଏଥର ସ୍ଥାୟୀ ବୈଷ୍ଣବ ପାଣି ମଞ୍ଚ ସହ ଅକ୍ଷୟ ମହାନ୍ତି ମଞ୍ଚରେ ପ୍ରଦର୍ଶିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଦେଖିବାକୁ ମିଳିବ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ସହିତ ବଲିଉଡ କଳାକାରଙ୍କ ଜଲୱା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।